ବିନା ପିଆଜ ରସୁଣରେ ଯଦି ଆପଣମାନେ ଥରେ ଏମିତି ପନିର ତରକାରୀକୁ ବନେଇବେ ନା, କେବେ ବି ପିଆଜ ରସୁଣ ଦେଇକି ପନିର ତରକାରୀ ବନେଇବାକୁ ଇଚ୍ଛା ହେବନି ଆଉ ବାରମ୍ବାର ଆପଣମାନେ ଏମିତି ହିଁ ବନେଇବେ। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖି ନିଅନ୍ତୁ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ପନିର ତରକାରୀ ବନେଇବା ପାଇଁ ମୁଁ ପାଏ ପନିର ନେଇଛି ଆଉ ଏଇ ପନିରଟା ନା ମୁଁ ଗୁଆଲାମାନଙ୍କ ପାଖରୁ ନେଇଛି। ତ ଏ ପନିରଟା ବହୁତ ଫ୍ରେଶ୍ ଅଛି ଆଉ ସଫ୍ଟ ବି ଅଛି। ଆଉ ତାଙ୍କମାନଙ୍କ ପାଖରୁ ପନିର ନେଲେ ନା, ପନିରର ଯାହା ବି ରେସିପି ଆପଣମାନେ ବନେଇବା, ସେଇଟା ବହୁତ ସ୍ୱାଦିଷ୍ଟ ବନିଥାଏ। ତ ପନିରକୁ ପ୍ରଥମେ ଆମେ ବଡ଼ ବଡ଼ ପିସ୍ କରିକି ଟିକେ କାଟି ନେବା। ଏଇ ଯେମିତି ମୁଁ କାଟୁଛି ନା, ସେମିତି ବଡ଼ ବଡ଼ ପିସ୍ କରିକି କାଟି ନେବା। ଏଇଠି ନା ମୁଁ ସବୁତକ ପନିରକୁ କାଟିକି ରଖିନେଉଛି। ପୁରା ରେସିପି ମୁଁ କେମିତି ବନେଇଛି ଜାଣିବା ପାଇଁ ନିଶ୍ଚୟ ରେସିପିଟିକୁ ପୁରା ଦେଖିନିଅନ୍ତୁ। ପନିର କାଟି ସାରିଲା ପରେ ଯାଇକି ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ପନିର କାଟି ସାରିଲା ପରେ ପନିରକୁ ମୁଁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିନେଉଛି। ତ ପନିରକୁ ଦେଇ ସାରିଲା ପରେ ଆମେ ଏଠି କିଛି ଜିନିଷ ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ଗିନାରେ ଅଧ ଗିନା ଦହି ଦେଇଦେଇଛି। ଘର ବସା ଦହିଟା ଆଉ ପୁରା ଫ୍ରେଶ୍ ଦହି ଦେଇଛି, ଖଟା ଦହି ଜମା ବି ୟୁଜ୍ କରିବେନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଟିକିଏ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବେଶୀ ଦେବାନି, ଅଧା ଚାମଚରୁ ବି ବହୁତ କମ୍ ଦେବା। ଆଉ ତାପରେ ଦେଇଦେବା ଛୋଟ ଚାମଚରେ ଅଧା ଚାମଚ ଗରମ ମସଲା। ବା ସବୁତକ ଜିନିଷକୁ ବଢ଼ିଆରେ ମିକ୍ସ କରିନେବା। ଏଇଠି ନା ସବୁତକ ଜିନିଷକୁ ମୁଁ ବଢ଼ିଆରେ ମିକ୍ସ କରିନେଉଛି। ତ ଯେମିତି ନା ସବୁ ମସଲା ଦହି ବଢ଼ିଆରେ ପନିର ଉପରେ କୋଟ୍ ହେଇଯିବ ଆଉ ବଢ଼ିଆରେ ଲାଗିକି ରହିଯିବ। ଆଉ ଏଇ ପ୍ରୋସେସ୍ରେ ଆପଣ ଯଦି ପନିର ତରକାରୀ ବନେଇବେ ନା, ପନିର ଆମର ବହୁତ ସଫ୍ଟ ଲାଗିବ। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିକି 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ଏପଟେ ଆମେ ଗୋଟେ ପନିର ତରକାରୀ ପାଇଁ ମସଲା ରେଡ଼ି କରିବା। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗର ଜାର୍ ନେଇଯାଇଛି। ଜାର୍ ନେଇସାରିକି ମୁଁ ଏଠି 10ରୁ 12ଟା କାଜୁ ଭିଜେଇକି ରଖିଥିଲି, ତାକୁ ଦେଇଦେଇଛି। ଆଉ ଦୁଇଟି ଛୋଟ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ସବୁବେଳେ ଲାଲ କଲର୍ର ଟମାଟୋ ନେବେ ଆଉ ଯେତେ ହାଇବ୍ରିଡ଼୍ ଟମାଟୋ ଅଛି ତ ବହୁତ ଭଲ ସେଇଟା ନେଲେ, ଆଉ ଦେଶୀ ଟମାଟୋ ନେଲେ ଟିକେ ଖଟା ଲାଗିବ। ଆଉ ଦୁଇଟି କଞ୍ଚା ଲଙ୍କା ଦେଇଦେବା। 2-3 ଚାମଚ ପାଣି ଦେଇକି ଗୋଟେ ଚିକଣ କରିକି ପେଷ୍ଟ କରିନେବା। ତ ମସଲା ଆମର ରେଡ଼ି, ତାକୁ ସାଇଡ଼୍ ରଖିଦେବା। ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଆଗରୁ। ପ୍ୟାନ୍ ଗରମ ହେଲା ପରେ ଆମେ ଏଠି ଦେଇଦେବା ବଡ଼ 3 ଚାମଚ ଘିଅ। ଘିଅ ଟିକେ ଗରମ ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ ପନିରକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ନା, ତାକୁ ଏଠି ଦେଇଦେବା। ତାପରେ ହାଇ ଫ୍ଲେମ୍ରେ ହିଁ ରଖିକି ଆମେ ପନିରକୁ ଭଲ ଭାବରେ ଭାଜି ନେବା। ତ କିଛି ସମୟ ହାଇ ଫ୍ଲେମ୍ରେ ରଖି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିବାକୁ ପଡ଼ିବ। ଆମେ ଦହି ଦେଇଛନ୍ତି ତ ପାଣି ବାହାରିବ, ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ତ ଏଠି ଦେଖନ୍ତୁ, ପାଣି କେତେ ବାହାରି ଗଲାଣି। ତ କିଛି ସମୟ ଭାଜିଲା ପରେ ପାଣି ଆମର ପୁରା ଶୁଖିଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବା। ତ ପାଖାପାଖି 1ରୁ 1.5 ମିନିଟ୍ ପରେ ପାଣି ଆମର ପୁରା ଶୁଖି ଆସିଲାଣି, ତେଲ ବି ଉପରକୁ ଉଠିଯାଇଛି ଆଉ ମସଲା ଦେଖନ୍ତୁ ପୁରା ଗାଢ଼ ହେଇଗଲାଣି। ଆଉ କିଛି ସମୟ ଭାଜିବା, ଯେମିତି ମସଲା ପୁରା ପନିରରେ ଲାଗିକି ରହିବ, ପନିର ବି ଟିକେ ଭାଜି ହେଇଯିବ। ତ ପାଖାପାଖି ମୋତେ ଏଇଠି ପନିର ଭାଜିବାକୁ ନା ପୁରା 5 ମିନିଟ୍ ଲାଗିଯାଇଥିଲା। ପୁରା ପାଣିକୁ ଶୁଖା କରିକି ମସଲା ଯେମିତି ପନିରରେ ଲାଗିବା ପର୍ଯ୍ୟନ୍ତ ସେତିକି ମୁଁ ତାକୁ ଭାଜି ନେଇଛି। ତ ଏ ଦେଖନ୍ତୁ, କେତେ ବଢ଼ିଆ ମସଲା ଆମର ପନିରରେ ଲାଗି ଆସିଲାଣି। ଏମିତି ବି ଆମେ ୟାକୁ ଖାଇପାରିବା। ଆମେ ଯଦି ୟାକୁ ରୁଟି ସହିତ ବି ଖାଇପାରିବା ଏମିତି, ଆଉ ଖାଲି ବି ଏମିତି ୟାକୁ ଖାଇପାରିବା। ତ ଗ୍ରେଭି ନ କଲେ ବି ଆମେ ୟାକୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ତା'ର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ମସଲା ସବୁଆଡ଼େ ଲାଗିକି ରହିଛି। ତ ୟାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି। ତା'ର କଲର୍ ଆଉ କେତେ ସଫ୍ଟ ହେଇଛି ପନିର ଦେଖିକି ଜାଣିପାରୁଥିବେ। ତାକୁ ସାଇଡ଼୍ ରଖିନେବା। ସେମ୍ ପ୍ୟାନ୍ରେ ଆମେ କ'ଣ କରିବା, ଦେବା ବଡ଼ 2 ଚାମଚ ତେଲ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଦେଇ ସାରିଲା ପରେ ଆମେ ଯେଉଁ କାଜୁ ଆଉ ଟମାଟୋର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଆମେ ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଇଦେବା ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ। ଏଗୁଡ଼ା ସବୁ ମୁଁ ଛୋଟ ଚାମଚରେ ଦେଇଛି। ଆଉ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ ଦେଇଦେବା ଚିନି। ଚିନି ଦେଲେ ସବୁ ଜିନିଷର ବାଲାନ୍ସ ଟିକେ ରହିବ ଆଉ ଆମର ଗ୍ରେଭିଟା ବହୁତ ଟେଷ୍ଟି ଲାଗିବ ଆଉ କଲର୍ ବି ବଢ଼ିଆ ଆସିବ। ତ ସବୁ ଜିନିଷକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ମସଲାକୁ ଭାଜି ନେବା। ବେଶୀ ସମୟ ଭାଜିବା ଦରକାର ନାହିଁ, ତାକୁ କମ୍ ସମୟ ହିଁ ଭାଜିବା। ତ ଦେଖନ୍ତୁ, ମସଲା ଭାଜି ଆସିଲାଣି। ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତ ମସଲା ଭାଜି ହେଇଗଲା। ତାପରେ ମୁଁ ଏଠି କ'ଣ କରିଛି, ଯେଉଁ ମସଲା ଜାରରେ ମସଲା ଲାଗିଥିଲା ନା, ସେଥିରେ ଅଧା କପ୍ ଖଣ୍ଡେ ପାଣି ଦେଇକି ଧୋଇକି ତାକୁ ଦେଇଦେଇଛି। ତ ଏବେ ଆମେ ମସଲାକୁ ପାଣି ଟିକେ କମ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ମସଲା ଏଠି ମୁଁ ପାଖାପାଖି 3 ମିନିଟ୍ ପୁରା କଷି ନେଇଛି। ତ ଏଠି ଦେଖନ୍ତୁ, ପୁଣି ମସଲା ଆମର ଭାଜି ହେଇଗଲାଣି, ତେଲ ଉପରକୁ ଆସିଗଲାଣି।
ତ ମସଲା ଏଠି ଆମର ପୁରା ରେଡ଼ି ହେଇଗଲା ଆଉ କଞ୍ଚା ବାସ୍ନା ବି ନାହିଁ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଯେଉଁ ପନିରକୁ ଆଗରୁ ଭାଜିକି ରଖିଥିଲେ ନା, ତାକୁ ଏଇଠି ଦେଇଦେବା। ତାପରେ ଆମେ ପନିରକୁ ଗ୍ରେଭି ସହିତ ବଢ଼ିଆରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ବି ରଖିବାନି କି ହାଇ ଫ୍ଲେମ୍ରେ ବି ରଖିବାନି। ଲୋ ଫ୍ଲେମ୍ରେ ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଆଉ କଭର୍ ମୁଁ ଏଠି ଜମା ବି କରିନି। ଆପଣମାନେ ଚାହିଁଲେ କଭର୍ କରିପାରିବେ, କଭର୍ କରିବା ଦରକାର ନାହିଁ, ତ କଭର୍ କରିନି। ତାପରେ ଏ ଷ୍ଟେଜ୍ରେ ଆମେ ଦେଇଦେବା ଟିକେ ଗରମ ମସଲା ଆଉ ତାପରେ ଆମେ ଗୋଟେ ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ତ ଗରମ ମସଲା ଦେଇକି ମୁଁ ମିକ୍ସ କରିନେଉଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବାକୁ ଛାଡ଼ିଦେବା। ତାପରେ ଆମେ ଏଠି ଦେଇଦେବା କଟା ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକା ଦେବା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଧନିଆ ପତ୍ର ଦେଇସାରିଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରିନେଇଛି। ତ ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣର ପୁରାପୁରି ଚଟପଟା ପନିର ତରକାରୀ। ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।